ପଂଚାୟତ ନିର୍ବାଚନ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 1, 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ଯୋଗ୍ୟ ଭୋଟର ଭାବେ ଆବେଦନ କରିପାରିବେ। ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ 29ଟି ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ। 16 ନଭେମ୍ବରରେ ସମସ୍ତ ଗ୍ରାମ ପଞ୍ଚାୟତ ପ୍ରାଥମିକ ଭୋଟର ତାଲିକା ପ୍ରକାଶ କରାଯିବ। କୌଣସି ଦାବି କିମ୍ବା ଆପତ୍ତି ଓ ଅଭିଯୋଗ 23 ତାରିଖ ସୁଦ୍ଧା ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରେ ନିକଟରେ ଦାଖଲ କରିବାକୁ ପଡ଼ିବ। 24ରୁ 26 ନଭେମ୍ବର ମଧ୍ୟରେ ସମ୍ପୃକ୍ତ ଅଧିକାରୀ ଏହାର ଫଇସଲା କରିବେ। ଚିଠା ଭୋଟର ତାଲିକାକୁ ନେଇ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ, ସେମାନେ 29ରୁ 30 ନଭେମ୍ବର ମଧ୍ୟରେ ବିଡ଼ିଓ ପାଖରେ ଦରଖାସ୍ତ ଆବେଦନ କରିପାରିବେ। 1 ଡିସେମ୍ବରରୁ 2 ଡିସେମ୍ବର ବିଡ଼ିଓ ଏହି ଅଭିଯୋଗର ଫଇସଲା କରିବେ। 4 ଡିସେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 6 ଡିସେମ୍ବର ଚୂଡ଼ାନ୍ତ ଭୋଟର ତାଲିକା କମିଶନରଙ୍କ ପାଖରେ ଦାଖଲ ହେବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ।
ପଞ୍ଚାୟତ ସଂସ୍ଥା ଅଛି, ତାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 2022ରେ ସରିଯିବ। 10, 11, 12। 10ରେ ଜିଲ୍ଲା ପଞ୍ଚାୟତ ଲେଭେଲର, 11ରେ ପଞ୍ଚାୟତ ସମିତି ସ୍ତରର ଏବଂ 12ରେ ଜିଲ୍ଲା ପରିଷଦ ସ୍ତରର ସେମାନଙ୍କ କାର୍ଯ୍ୟକାଳ ସରିଯିବ। ତେଣୁ ସମ୍ବିଧାନ ଅନୁସାରେ ଏହି ସଂସ୍ଥା ଗୁଡ଼ିକରେ ନିର୍ବାଚନ ଆଗରୁ ହେବାକୁ ପଡ଼ିବ ଏବଂ ରିକନଷ୍ଟିଟ୍ୟୁସନ ବି ତା ଆଗରୁ, ଏଇ ଡେଟ୍ ଗୁଡ଼ିକ ଆଗରୁ କରିଦେବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ରାଜ୍ୟ ନିର୍ବାଚନ କମିଶନର ଗୋଟେ ମୁଖ୍ୟ କାମ, ପ୍ରଧାନ କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ସେଇ ଦିଗରେ ଆମେ ଆଜି ଯେଉଁ ଡେଟ୍ ଗୁଡ଼ିକ ଅଛି, ତାକୁ ଆଜି ଆମେ ଘୋଷଣା କରିବୁ। ଆମର କଟ୍ ଅଫ୍ ଡେଟ୍ ହେଉଛି 1/11/2021। ଅର୍ଥାତ୍ ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ।